ଯଦିଓ ପ୍ରତିବାଦର ମାଧ୍ୟମ ଅଣ୍ଡାମାଡ଼ ନୁହେଁ, ତଥାପି ଅଣ୍ଡାମାଡ଼ କରି ପ୍ରତିବାଦ କରିବା ବି ଓଡ଼ିଶାରେ କିଛି ନୂଆ ନୁହେଁ। ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଉପରେ ଅଣ୍ଡାମାଡ଼ ଘଟଣା ମଧ୍ୟ ଓଡ଼ିଶା ଲୋକ ନୂଆ ଦେଖୁନାହାନ୍ତି। ଏମିତି ଅନେକ ନଜିର ରହିଛି, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଉପରେ ଏବଂ ମୁଖ୍ୟମନ୍ତ୍ରୀଙ୍କ ମଞ୍ଚ ଉପରେ ଅଣ୍ଡାମାଡ଼ କରାଯାଇଛି। ଆପଣ କହିପାରନ୍ତି ବିରୋଧୀଙ୍କର ଏହା ପୁରୁଣା ଦୋଷ ଏବଂ ଶାସକ ଦଳର ପୁରୁଣା ଘା। ବିରୋଧୀଙ୍କ ଦୋଷ ଯାଉନି କି ଶାସକ ଦଳର ଘା ଶୁଖୁନାହିଁ। ପ୍ରସଙ୍ଗ ପରେ ପ୍ରସଙ୍ଗ ଆସୁଛି, ଆଉ ପୁରୁଣା ଘା ଉପରେ ଚୋଟ ମାରି ଚାଲିଛନ୍ତି ବିରୋଧୀ। ଏହି ଘାର ନାଁ ହେଉଛି ଅଣ୍ଡାମାଡ଼। କିନ୍ତୁ ଏହି ଘା ପାଇଁ ଏବେ ନୂଆ ମଲମ ଆସିବ ବୋଲି ଚର୍ଚ୍ଚା ହେଉଛି। ଆଉ ସେଇ ମଲମର ନାଁ ହେଉଛି ଥାର୍ଡ ଡିଗ୍ରୀ। ଯଦି ବିଜେପିର ଅଭିଯୋଗକୁ ବିଶ୍ୱାସକୁ ନିଆଯାଏ, ତେବେ ମୁଖ୍ୟମନ୍ତ୍ରୀଙ୍କ କାରକେଟ୍ ଉପରେ ଅଣ୍ଡାମାଡ଼ କରିଥିବା ବିଜେପି କର୍ମୀଙ୍କୁ ପୋଲିସ ଥାର୍ଡ ଡିଗ୍ରୀ ଦେଇଛି। ତେବେ ଅଣ୍ଡାମାଡ଼ ପାଇଁ ଥାର୍ଡ ଡିଗ୍ରୀ ଶୁଣିଲା ବେଳକୁ ଓଡ଼ିଶା ଲୋକ ବି ଆଶ୍ଚର୍ଯ୍ୟ ହୋଇପାରନ୍ତି, କାରଣ ସେମାନେ ଜାଣିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଉପରେ ଅଣ୍ଡାମାଡ଼ କଲେ ଆଇପିସି 307 ଲାଗେ। ଏଭଳି ଆକଳନ କରିବା ବି ସ୍ୱାଭାବିକ କଥା, କାରଣ 2015 ଫେବୃଆରୀ 19ରେ ଉତ୍କଳ ବିଶ୍ୱବିଦ୍ୟାଳୟର ବାର୍ଷିକ ଉତ୍ସବରେ ଯୋଗଦେବାକୁ ଗଲାବେଳେ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ କରିବା ଯୁବ କଂଗ୍ରେସ କର୍ମୀଙ୍କ ବିରୋଧରେ ଆଇପିସି 307ରେ ହତ୍ୟା ଉଦ୍ୟମ ମାମଲା ରୁଜୁ ହୋଇଥିଲା। ଏହି ଘଟଣା ଘଟିଥିଲା 2018ରେ। 2008 ଜାନୁଆରୀ 31ରେ ମୁଖ୍ୟମନ୍ତ୍ରୀ ତାଲସାରୀ ବେଳାଭୂମି ମହୋତ୍ସବରେ ଯୋଗ ଦେଇଥିବା ବେଳେ ମଞ୍ଚ ଉପରକୁ ଜଣେ ମହିଳା ଅଣ୍ଡାମାଡ଼ କରିଥିଲେ। ତାଙ୍କ ବିରୋଧରେ ମଧ୍ୟ ହତ୍ୟା ଉଦ୍ୟମ ମାମଲା ରୁଜୁ ହୋଇଥିଲା। ଆଉ ଆଜି ଯେତେବେଳେ ଥାର୍ଡ ଡିଗ୍ରୀର କଥା ଓଡ଼ିଶା ଲୋକ ଶୁଣୁଛନ୍ତି, ପୁରୁଣା ଘାର ନୂଆ ମଲମ ଆସିଗଲା କି ବୋଲି ଚର୍ଚ୍ଚା କରୁଛନ୍ତି। Bureau report, Odisha Reporter.